ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସର୍ବତ ନେଇକି ଆସିଛି, ଯାହା ପିଇବା ସହିତ ଆପଣ ଖାଇ ବି ପାରିବେ। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାତ୍ର 5 ମିନିଟ୍ରେ ଫଟାଫଟ ବନେଇକି ରେଡ଼ି ହେଇଯିବ ଏ ସର୍ବତ। ଚାଲନ୍ତୁ ବନେଇବା ଆଜିର ରେସିପି। ସର୍ବତ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସି ଜାର୍ ଆଉ ତା ସହିତ ଗୋଟେ କପ୍ ମାପିକି ଚିନି ନେଇଛି। ଚିନିକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସେଥିରେ ମୁଁ ଆଉ କ'ଣ କ'ଣ ମିଶାଉଛି ଦେଖନ୍ତୁ। ଅଧ କପ୍ ନେଇଛି ମୁଁ କଷ୍ଟାର୍ଡ଼ ପାଉଡ଼ର, ଯେଉଁଟାକି ଭ୍ୟାନିଲା ଫ୍ଲେଭର ଅଛି, ଯେଉଁଟାକି ମାର୍କେଟରେ ଆରାମସେ ଆଭେଲେବୁଲ୍ ହେଇଯାଏ। ଏ ଡ୍ରିଙ୍କସଟା ବହୁତ ହି କମ୍ ଖର୍ଚ୍ଚରେ ଆପଣ ବନେଇ ପାରିବେ। ମୁଁ ଅଧ କପ୍ ନେଇଛି କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିଛି। ତା ସହିତ ଘରେ କିଛି ରହିଥିବା କାଜୁ, ବାଦାମ ଆଉ ଗୁଜୁରାତିକୁ ନେଇଛି। ଏକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଯଦି ପିଲାମାନେ ଫ୍ରୁଟ୍ସ ଖାଇବାକୁ ଇଚ୍ଛା ହେଉନାହାନ୍ତି, ଏମିତି ଥରେ ବନେଇକି ଦେଖନ୍ତୁ, ପିଲାମାନେ ସବୁ ଫ୍ରୁଟ୍ସ ଆରାମସେ ଖାଇବେ। ଦେଖନ୍ତୁ, ବଢ଼ିଆ ସେ ଫାଇନ୍ ପେଷ୍ଟ ବନିଯାଇଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ମେଜରମେଣ୍ଟ କପ୍ରେ ବା ଗ୍ଲାସ୍ରେ ନେଇଛି 2 ଗ୍ଲାସ୍ କ୍ଷୀର। ଆପଣ ଯେତିକି ଅନୁସାରେ ବନେଇବାକୁ ଚାହୁଁଛନ୍ତି, ଯେତିକି ପରିମାଣରେ ଅଧିକ କି କମ୍ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ବନେଇ ପାରିବେ। ମୁଁ 2 ଗ୍ଲାସ୍ କ୍ଷୀରକୁ ମାପିକି ନେଇଛି। 2 ଚାମଚ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୁଣ୍ଡକୁ ନେଇଛି। ଦେଖନ୍ତୁ, ମୁଁ 2 ଚାମଚକୁ ଆଡ଼୍ କରିଦେଇଛି। ଯଦି ଆପଣଙ୍କୁ ଆଉ ଟିକେ ମିଠା ଦରକାର, ତାହେଲେ ଆପଣ ଆଉ ଟିକେ ଚିନି ପରେ ଆଡ଼୍ କରିପାରିବେ, ବଟ୍ ଏତିକି ସଫିସିଏଣ୍ଟ ହେବ। ଗୋଟେ ପାଣି ଅଳ୍ପ ଟିକେ ନେଇକି ମୁଁ ସବୁଯାକ ମିକ୍ସିକୁ ଗୋଳେଇ ଦେଉଛି। ଦେଖନ୍ତୁ, ବଢ଼ିଆ ସେ। ଆପଣ ଆ ଜାଗାରେ କ୍ଷୀରକୁ ମଧ୍ୟ ୟୁଜ୍ କରିପାରିବେ। ଏମିତି ଥରେ ଘରେ ବନାନ୍ତୁ, ମାର୍କେଟର ମିଲ୍କ ସେକ୍ ଆଗରେ ଫିକା ପଡ଼ିଯିବ। ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଲାଗିବ। ବହୁତ ହି କମ୍ ଖର୍ଚ୍ଚରେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କ୍ଷୀରଟା ବଢ଼ିଆ ସେ ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗୋଳିକି ରଖିଥିବା ପେଷ୍ଟକୁ ଆଡ଼୍ କରିଦେଉଛି। ଆକୁ ବେଶୀ ସମୟ ବସାଇବା ଦରକାର ନାହିଁ କି ରାବିଡ଼ି କରିବା ଦରକାର ନାହିଁ। ଜଷ୍ଟ ହାଲକା ଫୁଲକା ଖାଲି ଫୁଟିବା ଦରକାର। ଫୁଟିଲେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ବଢ଼ିଆ ସେ ଗୋଳେଇ ଦେଉଛି। ଏଇଟା ଏତେ ଟେଷ୍ଟ ଲାଗିବ, ଘରୁ ଆପଣ ଯଦି କୌଣସି ଗେଷ୍ଟ ଆସୁଛନ୍ତି, ମାର୍କେଟ ଯାଇପାରୁନାହାନ୍ତି, ତାହେଲେ ଫଟାଫଟ ବନେଇକି ଆପଣ ଆକୁ ସର୍ଭ କରିକି ଦେଖନ୍ତୁ, ସେ ବି ଆପଣଙ୍କ ତାରିଫ କରିକି ଥକିବେନି। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ଫୁଟିଗଲାଣି ଆଉ ଟିକେ ଜଷ୍ଟ ହାଲକା ଫୁଲକା ବସି ବି ଗଲାଣି। ମାତ୍ର 5 ମିନିଟ୍ ଫୁଟିବାକୁ ଟାଇମ୍ ଲାଗିଲା। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ପୁରାପୁରି ରୁମ୍ ଟେମ୍ପରେଚର୍ ଅନୁସାରେ। ଏବେ ମାର୍କେଟରେ ଆରାମସେ ତରଭୁଜ, ଅଙ୍ଗୁର ମିଳିଯାଉଛି। ଆପଣ ଆ ଜାଗାରେ କଦଳୀକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା ସ୍ଲାଇଟ୍ ଟିକେ ନାକୁ ବସିକି ରହିଛି। ଏମିତି ହିଁ ପତଳା ନେବେ, ବେଶୀ ମୋଟା ହେଲେ ଏଇଟା କଷ୍ଟାର୍ଡ଼ ବନିକି ରେଡ଼ି ହେଇଯିବ ଆଉ ଏଇଟା ଡ୍ରିଙ୍କସ୍ ବନିପାରିବନି। ଦେଖନ୍ତୁ, ମୁଁ ଆକୁ ଗ୍ଲାସ୍ରେ ସର୍ଭ କରିଦେଉଛି। ଆପଣ ଆ ଜାଗାରେ ଆପଲ୍, ବାନାନା ଆଉ ଆପଣଙ୍କ ଫେଭରେଟ୍ କିଛି ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରିବେ। ଅଧା ଗ୍ଲାସ୍ ମୁଁ ଆଗ ଢାଳି ଦେଉଛି ତା ଦେହରେ। ତା ଉପରେ ମୁଁ ଆଉ ଟିକେ ଫ୍ରୁଟ୍ସକୁ ଅଧିକ ପରିମାଣ ଦେଉଛି, କାରଣ ଫ୍ରୁଟ୍ସକୁ ପିଲାମାନେ ଏମିତି ଖାଇବାକୁ ପସନ୍ଦ କରିନଥାନ୍ତି। ତ ଏମିତି କରିବା ଦ୍ୱାରା ପିଲାମାନେ ଫ୍ରୁଟ୍ସ ଖାଇବା ସହିତ କ୍ଷୀରର ବି ମଜା ନେଇପାରିବେ। ଦେଖନ୍ତୁ, ଅଙ୍ଗୁରକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ତା ଉପରେ ଆଉ ଟିକେ ଗୋଳେଇକି ରଖିଥିବା ଆମର ଡ୍ରିଙ୍କସକୁ ଆଡ଼୍ କରିଦେଉଛି। ଏଇଟା ପୁରା ରୁମ୍ ଟେମ୍ପରେଚର୍ ଅନୁସାରେ ଥଣ୍ଡା ହେଇଛି। ତାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆଉ ଟିକେ ମୁଁ ତରଭୁଜ ଆଡ଼୍ କରିଦେଉଛି। ଆପଣ ଯେତେ ଅଧିକ ଫ୍ରୁଟ୍ସ ଆଡ଼୍ କରିପାରିବେ, ସେତେ ବହୁତ ହି ବଢ଼ିଆ ଲାଗିବ, ପାଟିକି ମଧ୍ୟ ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଟିକେ ଅଙ୍ଗୁର ଆଡ଼୍ କରିଦେଇଛି। ଥଣ୍ଡା ଟିକେ ଲାଗିବା ପାଇଁ ମୁଁ ଟିକେ ବରଫକୁ ଆଡ଼୍ କରିଦେଇଛି। ଯଦି ଆପଣ ବରଫ ବା ଥଣ୍ଡା ଖାଇବାକୁ ଇଚ୍ଛା କରୁନାହାନ୍ତି, ନର୍ମାଲ୍ ଏମିତି ରୁମ୍ ଟେମ୍ପରେଚର୍ ଅନୁସାରେ ଖାଇପାରିବେ। ଦେଖନ୍ତୁ, ବରଫ ଆଡ଼୍ କଲା ପରେ ଗାର୍ନିସିଂ ପାଇଁ ମୁଁ ଆଉ ଟିକେ ଅଙ୍ଗୁର ଆଉ ତରଭୁଜକୁ ଆଡ଼୍ କରିଦେଇଛି। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ମୋ ଡ୍ରିଙ୍କସ୍। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।